ନର୍ଲା ବିଜେଡି ତରଫରୁ ମାନ୍ୟବର ନର୍ଲା ବିଧାୟକ ଭୂପିନ୍ଦର ସିଂଙ୍କ ନେତୃତ୍ୱରେ ବିରାଟ ର୍ୟାଲି କରାଯାଇଛି। ନର୍ଲା ଜଗନ୍ନାଥ ମନ୍ଦିରରୁ ର୍ୟାଲି ବାହାରି ଆଜି ବ୍ଲକରେ ଆସି ପହଞ୍ଚିଛି। ଆଉ କେନ୍ଦ୍ର ସରକାର ତୈଳ ଦର ବୃଦ୍ଧି ପ୍ରତିବାଦ, ତତ୍ ସଙ୍ଗେ ସଙ୍ଗେ ଖାଉଟି ସାମଗ୍ରୀ ବୃଦ୍ଧି ପ୍ରତିବାଦରେ ଆଜିର ଏହି ର୍ୟାଲି ବିଶାଳ ସମାବେଶ ହେଇଛି। ଦେଖନ୍ତୁ, ମହିଳାମାନେ ଏଠି ଭରପୁର ଭାବରେ ଅଛନ୍ତି। ସମସ୍ତେ ଆଜିର ଏହି ଖାଉଟି ସାମଗ୍ରୀ ତୈଳ ଦରକୁ ପ୍ରତିବାଦ କରୁଛନ୍ତି। ଆଉ ଆସନ୍ତୁ, ଆମ ଗହଣରେ ମାନ୍ୟବର ବିଧାୟକ ନର୍ଲା ଭୂପିନ୍ଦର ସିଂ ମହୋଦୟ ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ମାନ୍ୟବର ବିଧାୟକ ମହୋଦୟଙ୍କଠୁ।
ମା ମାନେ ପରିବାର ଚଳାନ୍ତି, ଆପଣ ଜାଣିଛନ୍ତି। ସେ ଗ୍ୟାସ୍ ହଉ, ଡାଲି ହଉ, ଖାଇବା ତେଲ ହଉ, ଏସବୁ ମା ମାନେ ହିଁ ବଜେଟ୍ ତିଆରି କରନ୍ତି। ଏବଂ ଆଜି ମା ମାନଙ୍କୁ ଏଇଟା କଷ୍ଟ ଦେଇଛି। ବିଶେଷ କରି ଉଜ୍ଜଳା ଯୋଜନା କେନ୍ଦ୍ର ସରକାର ଯେଉଁ କହିଥିଲେ ଯେ ସମସ୍ତଙ୍କୁ ଦେବେ, ସବସିଡାଇଜ କରିକି ଉଜ୍ଜଳା ଯୋଜନାରେ ଗ୍ୟାସ୍ ଦେବେ, ଗ୍ୟାସ୍ ଆଉ 400 ଟଙ୍କାରେ ମିଳିଲା ନାହିଁ କାହାକୁ। ବର୍ତ୍ତମାନ 1000 ଟଙ୍କାରେ ଗ୍ୟାସ୍ ଦର ଆସିକିରି ପହଞ୍ଚିଛି। ଆଜି ଖାଇବା ତେଲଠୁ ଆରମ୍ଭ କରି ସମସ୍ତ ପ୍ରକାରର ଡାଲି ସମସ୍ତ ଦର ଆଜି ବଢ଼ିଛି। ସେଇଥିପାଇଁ ଆଜି ବିଜୁ ଜନତା ଦଳ ତରଫରୁ ମହିଳାମାନେ ଆଜି ସାରା ଓଡ଼ିଶାର 147ଟି ନିର୍ବାଚନ ମଣ୍ଡଳୀରେ ଇଏ କାର୍ଯ୍ୟକ୍ରମ ନିଆଯାଇଛି, ପ୍ରତିବାଦ କରାଯାଇଛି ଏବଂ ବ୍ଲକ ଅଫିସ ସମସ୍ତ ବିଡ଼ିଓମାନଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ଆମେ ଦେଇଛୁ ଯେ କେତେ ପରସେଣ୍ଟ ଡାଲି ଦର ବଢ଼ିଛି। 40%ରୁ 45% ପର୍ଯ୍ୟନ୍ତ ଦରଦାମ ବୃଦ୍ଧି ହେଇଛି କେବଳ ଖାଇବା ଡାଲି ଏବଂ ତେଲ ଉପରେ 50%ରୁ ଅଧିକ, ଗ୍ୟାସ୍ ଉପରେ 200% ରେଟ୍ ବଢ଼ିଛି। ଏ ସମସ୍ତ ତଥ୍ୟ ଦେଇକରି ଆମେ ମେମୋରାଣ୍ଡମ୍ଟେ ବର୍ତ୍ତମାନ ଆମର ମହିଳାମାନେ ଯାଇକରି ଦେବେ। ସମସ୍ତ ତିନିଟା ଯାକ ଆମର ବ୍ଲକର ସଭାନେତ୍ରୀମାନେ ଏଠି ଅଛନ୍ତି ଏବଂ ଆମର ବ୍ଲକ ସଭାପତିମାନେ ଏଠି ଅଛନ୍ତି, ଜିଲ୍ଲା ପରିଷଦ ସଦସ୍ୟ ଆମର କୁଶବାବୁଠୁ ଆରମ୍ଭ କରି ଆମର ସମସ୍ତ ଏଠି ନେତୃମଣ୍ଡଳୀ ଅଛନ୍ତି। ଆଜି ଆପଣମାନେ ଆମର ଅନୁରୋଧ ଯେ ଇଏ ଆମେ କୌଣସି ରାଜନୈତିକ ଉଦ୍ଦେଶ୍ୟରେ ନୁହେଁ, ବିଜୁ ଜନତା ଦଳର କର୍ତ୍ତବ୍ୟ ହେଉଛି ଯେ ଲୋକମତକୁ କେନ୍ଦ୍ରରେ ଆଜି ଯେତେବେଳେ କେନ୍ଦ୍ର ସରକାରଙ୍କର ଅଧୀନରେ ସମସ୍ତ ଏସେନ୍ସିଆଲ କମୋଡିଟିଜ୍ ରେଟ୍ଟାକୁ ମଧ୍ୟ ସେ କଣ୍ଟ୍ରୋଲ କରୁଛନ୍ତି, ସେ ଦୃଷ୍ଟିରୁ ଏଇ ଉପରେ ଆମେ ମେମୋରାଣ୍ଡମ୍ ଯେଉଁ ଦେଉଛୁ।
ଆଜି ଆମେ ନର୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ମହିଳା ସଭାନେତ୍ରୀ ତଥା SSG ମା ମାନେ ସମସ୍ତେ ଅନୁଭବ କଲୁ ଯେ ଆମର ଖାଦ୍ୟ ଖାଇବା ଡାଲି ଠାରୁ ଆରମ୍ଭ କରି ଗ୍ୟାସ୍ ତେଲ ସବୁ ଯେନ୍ ଅହେତୁକ ଦରଦାମ ବୃଦ୍ଧି ଚାଲିছে, ସେ ଉପରେ ଆମର ପ୍ରତିବାଦ ରହିଛେ। ଆର୍ ଆଜି ଆମେ ଗୋଟେ ରାଷ୍ଟ୍ରପତିଙ୍କେ ଆମର ଏଇଟା ଦଉଛୁଁ। ଆର୍ ତାପରେ ଯଦି ନି ହେଲା, ଆଗାମୀ ଦିନରେ ଆମେ ଇ ଉପରେ ଆଗକେ ବଡ଼ ପଦକ୍ଷେପ ନେମୁ ବୋଲିକରି ଆମର ଆଶା ରହିଛେ। ମହିଳାମାନଙ୍କର ଯେନ୍ ଅସୁବିଧା ହେଇଛେ, ସେଟା କେନ୍ଦ୍ର ସରକାର ବୁଝବାର କଥା। କାକାଜି ବୋଇଲେ ମହିଳାମାନେ ଗ୍ୟାସ୍ ଉପରେ ବହୁତ ଡିପେଣ୍ଡ କରୁଥିଲେ, ଯେନ୍ଟାକି ଆମକେ ବହୁତ ଅସୁବିଧା ହେଇଛେ। ବର୍ତ୍ତମାନ ରେଟ୍ 1000 ଉପରେ ଡେଗି ଗଲାନେ, ଖାଦ୍ୟ ତୈଳ ମଧ୍ୟ ବହୁତ ରେଟ୍ ବଢ଼ିଛେ। ସେଥିପ୍ରତି ଆମର ଏ ପ୍ରତିବାଦଟା ଜାରି ରହିବ।
ଦେଖୁଥିଲେ, ବିଜୁ ମହିଳା ଦଳ ତରଫରୁ ଏବଂ ଛାତ୍ର ବିଜୁ ଜନତା ଦଳ, ଯୁବ ବିଜୁ ଜନତା ଦଳ ତରଫରୁ ଆଜିର ଏହି ପ୍ରତିବାଦ ଚାଲିଛି। ତୈଳ ଦର, ରନ୍ଧନ ଗ୍ୟାସ୍ ଏବଂ ରୋଷେଇ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜିର ଏହି ବିଶାଳ ର୍ୟାଲି। ଆଜିର ଏହି ର୍ୟାଲି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏମାନେ ଦାବିପତ୍ର ଦେଉଛନ୍ତି। ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।